ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ ଗଠନ ହେବା ନେଇ ସୂଚନା ଦେଲେ ମହମ୍ମଦ ମୋକିମ। ସେ କହିଛନ୍ତି, ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ସିଏ ଆମ ସହ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଯୁବ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରୁଛୁ। କାହା ପାଇଁ କେଉଁ ସ୍ଥାନ ଖାଲି ପଡ଼େ ନାହିଁ, କିଏ ନା କିଏ ଏହାକୁ ପୂରଣ କରିଥାନ୍ତି। ରାଜ୍ୟରେ ଅନେକ ଉଦୀୟମାନ ଯୁବକ ଅଛନ୍ତି, ତାଙ୍କୁ କେବଳ ଏକ ସୁଯୋଗର ଆବଶ୍ୟକତା ରହିଛି। ରାଜ୍ୟରେ ଏବେ ବିଜେପି ସରକାର ଏବଂ ବିଜେଡି ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ଏକ ବିକଳ୍ପର ଆବଶ୍ୟକତା ରହିଛି। ମୋକିମଙ୍କୁ ଜବାବ ଦେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଅତୃପ୍ତ ଆତ୍ମାର ପ୍ରତିକାର ନାହିଁ, ତାଙ୍କୁ କେବଳ ଜଗନ୍ନାଥ ସାହା। ଯିଏ ଗୋଟିଏ ଦଳର ଶୃଙ୍ଖଳାରେ ରହିପାରିଲେ ନାହିଁ, ସିଏ ଦଳରୁ ବାହାରି ନୂଆ ଦଳ ଗଢ଼ିବେ ବୋଲି ଭାବୁଛନ୍ତି, ତାହେଲେ ଭଲ। ବିମୁଖ ଲୋକ ବି ଚାଲିଗଲେ ଭଲ। କଂଗ୍ରେସ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଠିକ୍ ସେ ଶାସନ ଦେଇପାରୁନାହିଁ। ବିଜୁ ଜନତା ଦଳ ଭିତରେ ବାକ୍ ପିତନା ଲାଗି ଦଳ କେଉଁ ଦିଗରେ ଯାଉଛି କି ଜାଣିପାରୁନାହାନ୍ତି। କଂଗ୍ରେସ ଦଳ ଭିତରେ କଂଗ୍ରେସ ଯେଉଁମାନେ ଅଛନ୍ତି, ସେମାନେ ଆଉ ଆଶା ଦେଖାଯାଉନି ତାଙ୍କୁ କଂଗ୍ରେସ ଦଳ ଭିତରେ। ଏପରି ସ୍ତରରେ, ଏଭଳି ସମୟରେ ଓଡ଼ିଶାର ଉଦୀୟମାନ ଯୁବ ଛାତ୍ର ନେତାମାନେ, ଓଡ଼ିଶାର ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ।
ଯିଏ ଗୋଟେ ପାର୍ଟିର ଶୃଙ୍ଖଳାରେ ଯେଉଁମାନେ ରହିପାରିବେନି ଏବଂ ତାଙ୍କର ମହତ୍ ଉଦ୍ଦେଶ୍ୟ ଅଛି, ମାନେ ମୁଁ ଓଡ଼ିଶାର ଏପରି ଭାବରେ ବିକାଶ କରିବି, ଓଡ଼ିଶାର ମଙ୍ଗଳ କରିପାରିବି, ଓଡ଼ିଶା ପାଇଁ ତ୍ୟାଗ ବଳିଦାନ ସଂଘର୍ଷ କରିପାରିବି, ସେଇଭଳିଆ ବ୍ୟକ୍ତିମାନେ ବାହାରିକିରି ଯଦି ପାର୍ଟି କରୁଛନ୍ତି, ଡେମୋକ୍ରେସିରେ ଭଲ। ଅତୃପ୍ତ ଯଦି କୌଣସି ଆତ୍ମା ହୁଏ, ତାର ପ୍ରତିକାର ନାହିଁ, ତାଙ୍କୁ ଈଶ୍ୱର ହିଁ, ଜଗନ୍ନାଥ ହିଁ ଯାହା କରିପାରିବେ।